ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଓଏଭିଏସ୍କୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଆଣ୍ଡ ଆଉ ଗୋଟେ କଥା, ଆପଣଙ୍କ ସମସ୍ୟା ବି ରହିଛି, ପେମେଣ୍ଟ ହେଇପାରୁନି, ସେ ସମସ୍ୟା ବି ରହିଛି। ଆଜି ସେଇ ଦୁଇଟି ଜିନିଷକୁ ନେଇ କଥା ହେବା। ଓଏଭିଏସ୍କୁ ନେଇ କେଉଁ କେଉଁ କେସ୍ ହେଇଛି, କିଏ କିଏ କେସ୍ କରିଛନ୍ତି, ଗୋଟେ କେସ୍ର ତ ହାଇକୋର୍ଟ ଅର୍ଡ଼ର ଆସିସାରିଛି, ତାକୁ ଓଏଭି କେମିତି ଇମ୍ପ୍ଲିମେଣ୍ଟ କରୁଛି ଏବଂ ତା ସହିତ ଆଗକୁ ଯେଉଁ କେସ୍ ହେଇଛି ତାର କ'ଣ ଇମ୍ପାକ୍ଟ ରହିବ, ତା ସହିତ ଆପଣ ଯେଉଁ ପେମେଣ୍ଟ ପ୍ରୋବ୍ଲେମ୍ ହେଉଛି ତାର କ'ଣ ସମସ୍ୟାର ଆପଣ ସମାଧାନ କରିପାରିବେ, ତ ସେ ବିଷୟରେ ଆଲୋଚନା କରିବା। ନିଶ୍ଚୟ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଅଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ନୋଟିଫିକେସନ୍ ବାହାରିଛି। ଆପଣଙ୍କର 7 ତାରିଖ ଯାଏଁ ଆପ୍ଲାଏ ଡେଟ୍ ରହିଛି, 9 ତାରିଖ ଯାଏଁ ପେମେଣ୍ଟ ରହିଛି, ଡେଟ୍ ରହିଛି। ତ ଦେଖନ୍ତୁ, ଏଠି ଗୋଟେ ଆସିଲା ନୋଟିଫିକେସନ୍, ଯେଉଁଟାକି 3/12ରେ ଆସିଛି, କିନ୍ତୁ 3/12 ଆସିନଥିଲା, ଆଜି ସକାଳେ ଆସିଥିଲା। ଆଣ୍ଡ ତାପରେ ୱେବସାଇଟ୍ ଆଉ ଖୋଲୁନି, ୱେବସାଇଟ୍ ଖୋଲୁନି। ଏଥିପାଇଁ ପେମେଣ୍ଟ ଆପଣ ଯେଉଁ ପ୍ରୋବ୍ଲେମ୍ ଦେଖାଉଥିଲା, ସେ ପେମେଣ୍ଟ ପ୍ରୋବ୍ଲେମ୍ର ସମାଧାନ କରାଯିବ ଏବଂ ତା ସହିତ ଆପଣଙ୍କର ପେମେଣ୍ଟ କରିସାରିଲା ପରେ ମଧ୍ୟ ସକ୍ସେସଫୁଲ୍ ଦେଖାଉନଥିଲା, ପେମେଣ୍ଟ କଟିଗଲା, ସକ୍ସେସଫୁଲ୍ ଦେଖାଉନଥିଲା, ତାର ମଧ୍ୟ ସମାଧାନ କରାଯିବ। ଏତେ ଦିନ ହେଲା ଓଏଭିଏସ୍ କରିପାରିଲାନି, ଆରମ୍ଭରୁ ପିଲାମାନଙ୍କୁ ସମସ୍ୟା ରଖି ଚାଲିଲା, ବର୍ତ୍ତମାନ କରୁଛି। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଆଜି ସମସ୍ୟାର ସମାଧାନ ହେଇଗଲେ ଆପଣ କାଲି ସୁଦ୍ଧା ସମସ୍ତେ ଆପ୍ଲାଏ କରିନିଅନ୍ତୁ, ପହରଦିନ ଯାକେ ଅପେକ୍ଷା କରନ୍ତୁ ନାହିଁ। ଆଜି ବି ଯଦି ହେଇଯାଉଛି ସମସ୍ୟା ସମାଧାନ, ଆପଣ ଆଜି ରାତି ସୁଦ୍ଧା ଆପ୍ଲାଏ କରିନିଅନ୍ତୁ। ଓକେ, ତ ଆପ୍ଲାଏର କମ୍ପ୍ଲିଟ୍ ଡେମୋ ମୁଁ ଆପଣଙ୍କୁ ଦେଇ ରଖିଛି। ଯଦି ଆପଣ ଦେଖିବାକୁ ଚାହିଁବେ, ମୁଁ ଆପଣଙ୍କୁ I button end screen provide କରିଦେବି। ଓକେ, ଦେଖନ୍ତୁ, ଓଡ଼ିଶା ଆଦର୍ଶ ସଂଗଠନ ଏଇଟା କ'ଣ ନୋଟିଫିକେସନ୍ ଆସିଲା। ଆପଣଙ୍କର ପରସୁଆଣ୍ଟ ଅର୍ଡ଼ର ରହିଛି ଆପଣଙ୍କର 27/11/2020ର, passed by Honourable High Court Odisha. କ'ଣ ରହିଛି? 13014 ରହିଛି ଲେଟର ନମ୍ବର ଏବଂ 2020ରେ କେସ୍ ହେଇଥିଲା, ରିଟ୍ ପିଟିସନ୍। ତ ଫାଇଲ୍ କରାଯାଇଥିଲା ସୁଭଷ ସିହ୍ନା ଲେଙ୍କା ଆଣ୍ଡ ଅଦର୍ସ, ତାଙ୍କ ଦ୍ୱାରା ଫାଇଲ୍ କରାଯାଇଥିଲା। Government, State Government Odisha and other petition file କରାଯାଇଥିଲା। ତ ତାଙ୍କୁ ପ୍ରୋଭିଜନ ଆଲାଉ କରାହେଉଛି ଆପ୍ଲିକେସନ୍ ସବମିଟ୍ କରିବା ପାଇଁ for the post of teachers in OAV clicking on option passing B.Ed, passing B.Ed. Okay, କାହିଁକି ନା ଯେଉଁମାନଙ୍କର 7 ଡିସେମ୍ବର ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସୁନି, ସେମାନଙ୍କୁ ଆଲାଉ କରାଯାଉନି। ତ ସେଇ ହିସାବରେ ସେମାନେ କେସ୍ କରିଛନ୍ତି ଯେ 7 ଡିସେମ୍ବର ସୁଦ୍ଧା ରେଜଲ୍ଟ ନ ଆସିଲେ, ଏକ୍ଜାମ୍ ନଦେଲେ ଆମେ କ'ଣ ପାଇଁ ଆଲାଉ କରାଯିବ ନାହିଁ। ତେଣୁ ସେମାନଙ୍କୁ ଆଲାଉ କରାଯିବ ବୋଲି କୁହାହେଇଛି। ତ ଏଏନ୍ୟୁ ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ ଆନ୍ଧ୍ର ୟୁନିଭର୍ସିଟି ପିଲା ଅଛନ୍ତି, ଆନ୍ଧ୍ର ୟୁନିଭର୍ସିଟି, ସେମାନେ ଆଲାଉ କରିପାରୁନାହାନ୍ତି, ସେମାନେ ଆଲାଉ ହେଉନାହାନ୍ତି, ଆପ୍ଲାଏ କରିପାରୁନାହାନ୍ତି। କାହିଁକି ନା ତାଙ୍କର 9ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତେଣୁ ସେଇ ପିଲାମାନେ ବି ଆପ୍ଲାଏ କରିପାରିବେ। ଯଦି ଏଇ କେସ୍ ଅର୍ଡ଼ରକୁ ନେଇକି ସେମାନେ ମାନେ ଗୋଟେ ମିସକେସ୍ କରିବେ, ତ କିଛି ଇମ୍ପାକ୍ଟ ପଡ଼ିବନି। ଯେଉଁମାନେ ଆପ୍ଲାଏ କରିଛନ୍ତି କି ଚାକିରି ଉପରେ ଇମ୍ପାକ୍ଟ ପଡ଼ିବନି। ତେଣୁ ଆପଣ ଆଲାଉ କରାଯିବ ଆପଣଙ୍କୁ କେବଳ ଆପ୍ଲାଏ କରିବା ପାଇଁ। ଯଦି ଆପ୍ଲାଏ କରିଦେଉଛନ୍ତି, ଆପ୍ଲାଏ କରିକି ବି ଯଦି ଆପଣ ମିସକେସ୍ କରୁଛନ୍ତି ବି, ଆପଣ ଏଲିଜିବୁଲ୍ ହେଇପାରିବେ। କାହିଁକି ନା ଏଠି ଗୋଟେ ଜିନିଷ ସେ ମେନସନ୍ କରିଦେଲା ଓଏଭି ଯେ this is applicable only for the petitioners in the aforesaid writ petition. Writ petition ଯେଉଁ ପିଲାମାନେ ଅଛନ୍ତି, ସେଇମାନେ କେବଳ ଆଲାଉ କରାଯିବ, ଅନ୍ୟମାନଙ୍କୁ ଆଲାଉ କରାଯିବ ନାହିଁ। ଓକେ, ତ ବହୁତ ଚାଲାକରେ ଏ ଜିନିଷ କରାଯାଇଛି। ଯାହା ବି ହଉ, ସେଠି ତ ଏଇଆ ଆସିଛି, କିନ୍ତୁ ତା ସହିତ ବି ଆହୁରି ବହୁତ ସାରା କେସ୍ ଅଛି। ଦେଖନ୍ତୁ, ଏଠି ମୁଁ ଗୋଟେ କେସ୍ ଦେଖାଉଛି ଆପଣଙ୍କୁ। ଏଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମରେ କେସ୍ ହେଇଛି। ଦିବ୍ୟ ରଞ୍ଜନୀ ଭଟ୍ଟାଚାର୍ଯ୍ୟ ବଡ଼ କରିଛନ୍ତି କେସ୍। ଦେନ୍ ତା ସହିତ ଆପଣଙ୍କର ସରସ୍ୱତୀ ସିଂ, ପ୍ରିୟଦର୍ଶିନୀ ଜେନା, ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ଦେନ୍ ଆଉ ଜଣେ କେସ୍, ପାଞ୍ଚ ଜଣ କେସ୍ କରିଛନ୍ତି ଆପଣ ଦେଖିପାରୁଥିବେ। କାହା ଏଗେନଷ୍ଟ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ଓକେ, ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତେଣୁ ଏ କେସ୍ଟି ଯେଉଁ ଅଛି, ଆର ମାନେ ଆପଣଙ୍କର ହିୟରିଂ ବି ହେଇସାରିଛି, ଗୋଟେ ଦୁଇଟା ହିୟରିଂ ବି ହେଇସାରିଛି। ତ 2 ତାରିଖ ଦିନ ଆର ହିୟରିଂ ଥିଲା, 2/12 ହିୟରିଂ ଥିଲା। ଆର ବି କିଛି ଅର୍ଡ଼ର ଆସିପାରେ। ଓକେ, ତ ଆଉ ଯଦି ଆମେ କେସ୍ ଦେଖିବା, ଏଇଟା ଆପଣଙ୍କ କ'ଣ ପାଇଁ? ସବଜେକ୍ଟ କମ୍ବିନେସନ୍ ପାଇଁ କେସ୍ ଥିଲା। ସୋସିଆଲ ଷ୍ଟଡି ପିଲାମାନେ ସବଜେକ୍ଟ କମ୍ବିନେସନ୍ ପାଇଁ କେସ୍ କରିଥିଲେ। ଏଇଟା ସବଜେକ୍ଟ କମ୍ବିନେସନ୍ କେସ୍ ରହିଛି, ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖୁଛନ୍ତି। ଏବଂ ଏଇଠି ଆପଣଙ୍କର ରହିଛି ଆଉ ଗୋଟେ କେସ୍, ଆଉ ଗୋଟେ କେସ୍ ରହିଛି। ଆପଣ ଦେଖନ୍ତୁ, ସମୀର କୁମାର ସେଠୀ କେସ୍ କରିଛନ୍ତି, ଡେଠି ଏଇ ସେଠୀ କେସ୍ କରିଛନ୍ତି। ତ ଏଇଟା କରିଛନ୍ତି Principal Secretary Government and SME Department, Odisha ଆଦର୍ଶ ସଂଗଠନ, ସମସ୍ତେ ଅଛନ୍ତି ଏଠି। ଓକେ, ତ ଏଠି ଯେଉଁ କେସ୍ ହେଇଛି, ଏଠି ଆପଣଙ୍କୁ ଯେଉଁ କେସ୍ ହେଇଛି, ଏଇଟା ନୁହେଁ। ଓକେ, ଏଇଟା ନୁହେଁ, ଏଇଟା କେସ୍ ହେଇଛି ଆପଣଙ୍କର। ଏ କେସ୍ଟି ଆପଣଙ୍କର ଫାଇଲ୍ ହେଇଛି ଆପଣଙ୍କର ପାଖାପାଖି ଏଇ ଡିସେମ୍ବର, ନଭେମ୍ବର ଲାଷ୍ଟ ସୁଦ୍ଧା ଫାଇଲ୍ ହେଇଛି। ତ ଏଇଟା ସିଟି ପିଲାମାନେ ଫାଇଲ୍ କରିଛନ୍ତି। ଯେହେତୁ ଆପଣ ଦେଖିପାରୁଥିବେ, ମୁଁ ଆପଣ ଦେଖ ଆର୍ଟିକଲ ଦେଖାଉଛି। ତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଫାଇଲ୍ କରାହେଇଛି କେସ୍।
ଯେଉଁମାନେ ସିଟି କରିଛନ୍ତି, ସିଟି ୱିଥ୍ ଗ୍ରାଜୁଏସନ୍ ଅଛି, ସେମାନଙ୍କର ଯେହେତୁ ପ୍ରଥମରୁ ଅଷ୍ଟମ ଯାଏଁ ପଢ଼ିବା ପାଇଁ NCTE allow କରୁଛି ଏବଂ ଗଣଶିକ୍ଷା ବିଭାଗ ବି ଆଲାଉ କରୁଛି, ତେଣୁ OAVS ତାକୁ ଉଲ୍ଲଂଘନ କରୁଛି ବୋଲି ସେମାନେ କେସ୍ କରିଛନ୍ତି। ତ ଏସବୁ କେସ୍ର ଇମ୍ପାକ୍ଟ କ'ଣ ରହିବ? ଦେଖନ୍ତୁ, ଇମ୍ପାକ୍ଟ କେବେ ଆପଣଙ୍କର KVS, NVS, OAVS ସବୁ ଷ୍ଟେ ହେବାର ଆପଣ ଦେଖିନାହାନ୍ତି, କାହିଁକିନା ରିକ୍ରୁଟମେଣ୍ଟ ବଡି ସେମାନେ ଇଣ୍ଡିଭିଜୁଆଲ, ତ ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ ନୁହେଁ, ସ୍ୱୟଂଶାସିତ ରିକ୍ରୁଟମେଣ୍ଟ ବଡି। ତେଣୁ ସେମାନେ ଏ ଜିନିଷକୁ ବହୁତ ଶୀଘ୍ର ସଲ୍ଭ କରନ୍ତି। ଗଭର୍ଣ୍ଣମେଣ୍ଟ ତାକୁ ଖେଳେ, ତାର ପଲିଟିକ୍ସ ପକାଏ। ତେଣୁ ଏଠି କିଛି ପଲିଟିକ୍ସ ପଡ଼ିବାର ନାହିଁ, ଏଇଟା ବହୁତ ଶୀଘ୍ର ସଲ୍ଭ ହୁଏ ଆଣ୍ଡ ଯେଉଁମାନଙ୍କୁ ଆଲାଉ କରାଯିବା କଥା କରାଯାଏ। କିନ୍ତୁ ଅସୁବିଧା ଏଇଆ, ଯେଉଁମାନେ ହିଁ କେସ୍ କରିଛନ୍ତି, ଯଦି ସେମାନେ ୱିନ୍ ହେଉଛନ୍ତି, ତାଙ୍କୁ ଆପ୍ଲାଏ କରିବା ପାଇଁ ଚାନ୍ସ ମିଳୁଛି। ତ ଏହା ରହିଛି ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଏବଂ ହଁ, ଯେଉଁମାନେ ପେମେଣ୍ଟ ଅପସନ୍ ଆପଣଙ୍କୁ ହେଇପାରୁନି, ପେମେଣ୍ଟ କରିପାରୁନାହାନ୍ତି, ମୁଁ ସଜେଷ୍ଟ କରିବି, ପେମେଣ୍ଟ କରିସାରିଛନ୍ତି ଯେଉଁମାନେ, ସେମାନେ ଗ୍ରିଭାନ୍ସ ଦିଅନ୍ତୁ। ବ୍ରୋଚର ଲାଷ୍ଟ ପେଜ୍ରେ ଆପଣ ଗ୍ରିଭାନ୍ସ ପେଜ୍ ଅଛି, ପ୍ରିଣ୍ଟ ଆଉଟ୍ କାଢ଼ିକି ଗ୍ରିଭାନ୍ସ ଦେଇପାରିବେ। ଯେଉଁମାନେ ପେମେଣ୍ଟ ଆଦୌ କରିପାରୁନାହାନ୍ତି, ଲେଟ୍ ନାଇଟ୍ରେ ଟ୍ରାଏ କରନ୍ତୁ। ଯଦି ବି ତାପରେ ବି ନ ହେଉଛି, ଚାଲାଣ ନେଇ ଆସନ୍ତୁ, ଅଫଲାଇନ୍ରେ ବ୍ୟାଙ୍କରେ ପେମେଣ୍ଟ କରିକି ଡ୍ୟୁ ନମ୍ବର ପୁଟ୍ କରିଦିଅନ୍ତୁ, ହେଇଯିବ ଆଜ୍ଞା। ଓକେ, ଏ ଥିଲା ଆଜି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯାହାକି ମୁଁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ।